ଆଜି ହେଉଛି ସେକେଣ୍ଡ ଡେ ଦୀପାବଳିର। ଏ ବାବରେ, ବହୁତ ସମୟ ଗଲା କଥା। ହୁଁ, ଆଣେ, ଆହୁରି ନେ। ବଢ଼ିଆ ହେଉଛି ପୁରା। ହଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଦୀପାବଳିର ସେକେଣ୍ଡ ଡେ, ମାନେ ଗତ କାଲି ଯେଉଁଟାକି ବିତିଗଲାଣି, ସୋମବାର ଦିନ ଯେଉଁଟାକି ଆମର ସରିଲାଣି ଦୀପାବଳି। ତ ସନ୍ଧ୍ୟା ସମୟ ଦେଖୁଛନ୍ତି ତ, ବାଣ ଫୁଟେଇବାରେ ବ୍ୟସ୍ତ ଆଉ ମୋର ପପେୟା ଖାଇବାରେ ବ୍ୟସ୍ତ ମୁଁ। ବାକି ଫଟଉଛନ୍ତି ବାହାରେ ଫୁଲମାଳ। ଗତକାଲି ଢେର ସାରା ଫୁଲମାଳ ଆଣିଥିଲି, କିନ୍ତୁ ବାଣ ଫଟେଇବା ବାରେ ବୋ।
ନା ନା, ହଉଛି ବୋଧେ।
ଉଠେଇବ ନା ନାଇଁ? ଭଲ ଆକାଶ ଦୀପ ଲଗା ହଉଛି। ଆକାଶକୁ ଯିବା ପାଇଁ ପାତାଳକୁ ଛୁଆଁ ହଉଛି ନା କେମିତି? ହଁ, ଗଲା ବୋଧେ ଲାଗୁଛି ଯେ ଏଇଟା ତଳକୁ ଆସୁଛି, ବେଶୀ ଦୂର ଯିବନି ବୋଧେ ଲାଗୁଛି, କେଜାଣି।
ହେଲା।
ଧୀରେ ଧୀରେ ଯିବ, ହଁ।
ସାଇଡ୍
అదే। ୱାଇର ଫାୟାର ବାଜିଯିବ ବୋଧେ ଲାଗୁଛି। ସେଇଠି ଅଛି କରେଣ୍ଟ ୱାଇର ఉన్నది కదా, కరెంట్ వైర్ తగిలిపోయింది. సైడ్ సైడ్ తగిలిపోతుంది. ఇగో తగిలింది.
లేదు లేదు, వెళ్తుంది.
ఏమో.
సైడ్ అవుతుంది చూడు, లేచిపోయింది.
మళ్ళా అక్కడ లేదు. Side cutting, side cutting ମାରିଲା। ଦୁଇଥର ଇଏ ହେଇକି ଆକାଶ ଦୀପ ଗଲା ତାର ରୁଟ୍ରେ ନାଇଁ କି? ବା ହଁ।
ଗୋଟେ ଫଟୋ।
ମାତ୍ରକ ଗଲା ନାଇଁ, ତଳେ ପୁରା ଡାଉନ୍ ହଉ ହଉ ହଉ। କେତେ ଦୂର ଯିବ କେଜାଣି। ଡାଉନ୍ ହେଇପାରିନି ନା କେଜାଣି ସେ।
ରାସ୍ତା ନାହିଁ।
କାର ଘର? ନାଇଁ ନାଇଁ, ସେ ବାଡ଼ ସାଇଡ଼୍ରେ ନାଇଁ, ଥାଉ।
ସେଇଟା କାହିଁକି?
ୱାସିଂ ମେସିନ୍ର ତିଆରି ଚାଲିଛି। ରାତି ହେଲାଣି, ଏତେ ସାରା ସବୁ କାଢ଼ିକି ଥୁଆ ହେଇଛି। ଏସବୁ ଯାକ ଫିଟା ହେଇଥିଲା, ସବୁ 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 ଫଟା ହେଇଥିଲା ଏସବୁ। ଏତିକି ସବୁ ନଥିଲେ ଘରେ ଏଇସବୁ ଯାକ ଜିନିଷ କରି ହୁଏ ନାହିଁ। ଝାଳ ଫୁଟିଗଲାଣି କାମ କରିକି ୱାସିଂ ମେସିନ୍ର। ଗୋଟେ ୱାସିଂ ମେସିନ୍ ତ କବାଡ଼ି ବାଲାକୁ ଦେଇ ଦେଇଥିଲି, ଫାଷ୍ଟ ୱାସିଂ ମେସିନ୍ଟା ସେଇଟା। କ'ଣ, କେଉଁଟା?
ଆଉ ଗୋଟେ।
ଆଉ ଗୋଟେ ମାନେ କେଉଁ ସାଇଜ୍ର?
ଏଇଟା।
ଏଇଟା? ଏଇଟା?
ହଁ।
ସବୁ ଇଲେକ୍ଟ୍ରିସିଆନ୍। ଏବେ ଏଇଟା କ'ଣ, ୱାସିଂ ମେସିନ୍ ମେକାନିକ୍ ବାବୁ ଯେଉଁ, ଆହୁରି ଗ୍ୟାରେଜର ଯେଉଁ ଗାଡ଼ି ବାଇକ୍ର କାମ କ'ଣ ସେଇଟା ମେକାନିକ୍। ହଁ, ସବୁ ମେକାନିକ୍। ଆଉ ଆମ କୋରାପୁଟରେ ଆକ୍ଚୁଆଲି ମାନେ ଗୋଟେ ଜିନିଷ, ମାନେ ୱାସିଂ ମେସିନ୍ର ସେଟା କ'ଣ ୱାସର୍ ଡ୍ରାୟର ସାଇଡ଼୍ର ୱାସରଟା କାଢ଼ିବାର ଥିଲା, ଖୋଜିକି ଆସିବା ପରେ ମିଳିଲା ହିଁ ନାହିଁ। ୱାସିଂ ମେସିନ୍ର ଟୋଟାଲ୍ ମିଳିଲାନି କେଉଁଠି ବି ଦୋକାନ। କିନ୍ତୁ ନିଜେ ସବୁ କିଛି ଉପରେ ଆଇଡ଼ିଆ ଥିଲେ ଏଇଟା ହିଁ ବେନିଫିଟ୍, ଆଉ ସବୁ ପ୍ରକାରର ମେକାନିକ୍ ମିଳିଯିବେ ଗୋଟିଏ ଲୋକ ଭିତରେ। ବହୁରୂପୀ ଏଣ୍ଡୁଅ କହିଲା ବେଳକୁ ବହୁରୂପୀ ମେକାନିକ୍, ବହୁରୂପୀ ଏଣ୍ଡୁଅଟା ଅଲଗା ଅର୍ଥରେ ପଳେଇ ଯାଉଛି, କିନ୍ତୁ ମେକାନିକ୍ଟା ଇଏଟା ଭଲରେ ଯାଉଛି ନା। କ'ଣ ଦେବି? ହେଲାନି କି ସେଟା? ଖାସ ଇଆଡ଼େ ଧରିଛି, ଖାସି ଖାସିକି କାମ ଚାଲିଛି। ଖାସଟା ବର୍ତ୍ତମାନ ଆଜି ଟିକେ କମିଛି, ମେଡ଼ିସିନ ଖିଆ ଚାଲିଛି, ଘରୋଇ ଉପଚାର ଚାଲିଛି, ତଥାପି କମିବାର ନା ନାହିଁ। ମାନେ କମିଛି ଦେଖିବାକୁ ଗଲେ ଆଜି ଟିକେ। କ'ଣ ପାଇଁ ବଢ଼ିଲା ତାର ଯଦି ରିଜନ୍ଟା କହିବି, ଭଲ ନାହିଁ, କହିବିନି, ସେଥିପାଇଁ ଭୂମିକମ୍ପ ଉଠିଯିବ ପୁରା ଲାଗୁଛି। ବର୍ଷାରେ ଓଦା ହେଇକି ହାଁ ଦେହ ମାନେ ଜ୍ୱର ଛାଡ଼ି ଆସିଲା ବେଳକୁ ପୁଣି ଥରେ ଏମିତି ଗୋଟେ କାରଣ ଆସିଲା ଯେଉଁଟାକି ଦେହଟା ଆଉ ଟିକେ ବହୁତ ଜୋରରେ ଖରାପ ହେଇଗଲା, ନିଜେ ହିଁ ଭୋଗିବାକୁ ପଡ଼ିଲା। ଆଉ ଯାହାର ଦେହ ଖରାପ ହେବ ସେ ତ ନିଜେ ସଫର ହେବ, ଜାଣିବା କଥା। ତା ସହ ଜାଣିପାରୁଥିବେ ଆଉ କ'ଣ କହିବି। ମାନେ ଦୀପାବଳି ଇଏରେ ଯେମିତି ଆମର ଚାଲିଛି, ମନ୍ଦିରରେ ବି ଦେଖିଥିବେ କି ମାନେ ଗତକାଲି ଯେଉଁ ଦୀପାବଳି ଦିନ ଯେଉଁ ଯାଇଥିଲୁ, ଚାଲିବାକୁ ବି ପେସେନ୍ସ ପାଉନଥିଲା। ବିଷ୍ଣୁ ଶୟନ, ବିଷ୍ଣୁ ଜଗନ୍ନାଥଙ୍କ ମନ୍ଦିରରେ ଯାଇକି ସେଠି ବିଷ୍ଣୁ ଶୟନ ଭଳିଆ ସେ ଭିତରେ ଶୋଇକି ଖାଲି କି ଯୋଉଠି ପାରିଲେ ସେଇଠି ଖାଲି ବସି ପଡ଼ିକି ହେଲା। ଆଉ ଦେହ ଖରାପ ଥିଲେ ଆଉ କ'ଣ କରାଯିବ? ତ ସେମିତି କ'ଣ ଦେବି ନଟ୍?
ଛୋଟ, ହଁ, ସେଇଟା ଦେ ତ।
ମୁଁ ଯେଉଁଟା ଧରୁଛି ନା ଏଇଟା?
ନା, ସେଇଟା।
ଖାସି ଖାସିକି ନଟ୍ ଫଟ୍ ବାପରେ, ମାନେ ଜଙ୍ଗ ଲାଗିଯାଇଛି। ଏତିକି ବର୍ଷ ହେଲାଣି ୱାସିଂ ମେସିନ୍କୁ। ଆମେ ଭାବୁଥିବା ଉପରର ଖାଲି ମାନେ ଫାଇବର ଇଏ ଯାକ ତିଆରି ହେଇଛି, କିନ୍ତୁ ତାର ଯେଉଁ ଜଏଣ୍ଟ ଯାକ ନା, ବାପରେ, ଖରାପ ହେବାରୁ ଜଣାପଡ଼ିଲା କି କେତେ ମାନେ କ୍ରିଟିକାଲ ଜିନିଷ ଯାକ ପୁରା। ଆଇଡ଼ିଆ ଥିଲେ ସବୁ କିଛି ସହଜ ବି ହେଇପାରେ ନାହିଁ, କିନ୍ତୁ କ'ଣ କରାଯିବ? ୱାସିଂ ମେସିନ୍ଟା ମୋ ହାତର ବି କେଉଁ ଭଳିଆ ଅବସ୍ଥା ହେଇଗଲାଣି ଯେ ସଫା କରିକି ଲୁଗା ଯାକ। ହାଲିଆ ଦେହ ଖରାପରେ ଚାଲିଛି ୱାସିଂ ମେସିନ୍ ତିଆରି କରିବା। ହଁ, ହଲୁଛି ସେଟା ସେମିତି ଏକା ହଲିବ କି ତାର ମୋଟରଟା? ହଁ, ସ୍ପ୍ରିଙ୍ଗ ଭଳିଆ ଅଛି ସେ ଡ୍ରାୟର ସାଇଡ଼୍ର। ଓହୋ, ମାନେ ଏଇ ଯେଉଁ ଅଧିକା ଲୁଗା ଯଦି ଆମେ ପକେଇଦେବା ବୋଲେ ପ୍ରେସରଟା ଏଇ ସ୍ପ୍ରିଙ୍ଗ ଉପରେ ପଡ଼ୁଛି ନାଇଁ କି? ନା ସେ ମଟର ଉପରେ ପଡ଼ୁଥିବ? ମଟର ଉପରେ ବି ପଡ଼ୁଥିବ ପୁରା ଲାଗୁଛି। ହଁ, ସେଇଠି ଅଏଲ୍ ପକେଇବା କିଛି ଦରକାର ନାହିଁ। ସେପଟେ ପାଣି ଯାଉନଥିବ ନା? ତାର ପାଣିଟା କାହିଁ କୋଉ ପଟରୁ ଆସୁଛି? ଏରେ କ'ଣ ଠକ୍ କଲା? ହଁ।
କେତେ ନରମ ଲାଗେ ହବନି।
କ'ଣ?
ଲାଗି।
କ'ଣ କଲେ? କ'ଣ କ'ଣ?
ଏଇ ସାଇଡ଼ଟା ଚଲଉନଥିବ।
ହଁ। ଡ୍ରାୟର ସାଇଡ଼୍ରେ କାହିଁକି ଏବେ ହେଲାନି କି?
ହବ କି ନାହିଁ କିଛି ଗ୍ୟାରେଣ୍ଟି।
ସେ ୱାସରଟା ନ ପକାଇବା ପର୍ଯ୍ୟନ୍ତ। ହେଲେ ଏତେ କଷ୍ଟ କାହିଁକି ସେପଟେ ଲଗେଇବାକୁ? ୱାନ୍ ସାଇଡ଼୍ ନ କରି ରଖିଦେଲେ ହେବନି କି? ଖାଲି ଏପଟେ ସଫା କରିବା ପଟେ ଖାଲି କରିଦେଇକି। ଆକ୍ଚୁଆଲି ଆମର ଦୁଇଟା ସାଇଡ଼୍ ଯାକ ଖରାପ ହେଇଥିଲା। ମାନେ କ'ଣ ହେଇଥିଲା କି ସେଟା? ଏଇଟା କ'ଣ ହେଇଥିଲା ଏଇ ଯେଉଁ ସଫା କରିବାଟା?
ବେଶୀ କିଛି ହେଇଥିଲା ବୋଲି କହିପାରିବେ, ବେଶୀ କିଛି ହେଇନଥିଲା ବୋଲିକି ବି କହିପାରିବେ। ସେମିତି କ'ଣ କହିବେ ସେଇଟାକୁ? କାହିଁକିନା ସବୁ ଯାକ ତ ସେଟ୍ ଖୋଲିବାକୁ ପଡ଼ିଲା ନା। ଟର୍ଚ୍ଚ ଦେଖେଇବି କି? ଦେଖାଯାଉଛି? ଟର୍ଚ୍ଚ ଆଣିବି? ସେଠି ରଖିଥିଲି ନା। लाते हैं ଟର୍ଚ୍ଚ। ହୁଁ, ଦେଖାଗଲା? କୋଉଠି ଲଗାଇଛି? ଠିକ୍ ଅଛି। ହୁଁ, ହେଲା।
କାଇଁ, ଟିକେ ଲଗେଇ ଦେଖ।
କ'ଣ ୱାଇର୍?
ହଁ।
ଏ ହେଇନି ପରା କିଛି।
ଲଗେଇଲି ପରା।
ନା, ଏ ୱାଇର୍ ଯାକ ଯୋଉ ତଳେ ପଡ଼ିଛି।
ସେଇଟା କିଛି ନାହିଁ, ଏଇଟା ଏମିତି ଥିବ।
ଥିବ ସେମିତି।
ହଁ।
ଏ କନେକ୍ସନ୍ ଯାକ କରାହେଇନି। ଏଇଟା ଲଗେଇବି କି? ପାଉନି।
ଲଗା।
ପାଉନି ୱାଇର୍ଟା।
ଆଉ କିଛି ନାହିଁ।
ଏକ୍ସଟେନସନ୍ ବୋର୍ଡ଼ କାଟିଦେବି ନା?
କାଟିଦେ।
ଲିଚୁ ମାଳର କ'ଣ ଧଡ଼ ଧଡ଼ ହେଉଛି? ହଁ, କ'ଣ ହେଲା? ଧଡ଼ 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 ହେଉଛି। ହଁ, ଏପଟ ସେପଟ କାହିଁ ବାଜିଲା?
ସେଟା ପ୍ରେସ୍ ହେଇକି ରହିନି ତ।
ହଁ।
ସେଟା ପ୍ରେସ୍ ହେଇକି ରହିବାର ଅଛି।
ଆହୁରି?
ହଁ।
କେମିତି ପ୍ରେସ୍ ହବ?
ତଳକୁ ଆହୁରି ଯିବ ପ୍ରେସ୍ ହେଇକି।
ଆହୁରି କରିବି କି ଆଉ ତ? ହଁ, ଏଇଟା ଚାଲିଲା। ଏହାର ସବୁ ଲଗେଇଦେଲେ ହବ। ସେ ଗ୍ରୀସ୍ ବି ଲଗେଇବାର ଅଛି ନା? ଏଇଟା ସବୁ ତାର କଭର ଯାକ ସେଠି ଥୁଆ ହେଇଛି, ସବୁ ଯାକ ଲଗେଇବାର ଅଛି।